ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କଇଥା ପଞ୍ଚାୟତର ଗୁନିସାହି 4 ନମ୍ବର ୱାର୍ଡର। ଏଠାରେ ଗେଙ୍ଗୁଟି ନଦୀର ଜଳସ୍ତର ବୃଦ୍ଧି ପାଇ ସାହି ଭିତରକୁ ପ୍ରବେଶ କରିଛି, ଯାହାଦ୍ୱାରା ଲୋକମାନଙ୍କର ଚଳପ୍ରଚଳ କରିବାରେ ବହୁ ଅସୁବିଧା ହେବା ସହ ଖାଇବା ଶୋଇବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଘର ଭିତରେ ପାଣି ପଶିଯିବା ଯୋଗୁଁ କାନ୍ଥ ମଧ୍ୟ ପଡ଼ିଯାଇଛି, ଯାହାଦ୍ୱାରା ଲୋକମାନେ ରାତି ଅନିଦ୍ରା ହୋଇ ବସି ରହିଛନ୍ତି।
ଆଜ୍ଞା, ମୋ ନାଁ ରଜନୀ ସାହୁ।
ହଁ, ଆଉ କେଉଁ ପଞ୍ଚାୟତ?
ଆମର ଏଇଟା କଇଥା ପଞ୍ଚାୟତ, କଇଥା ଗୁନିସାହି, 4 ନମ୍ବର ୱାର୍ଡ଼।
କ'ଣ ହେଇଛି କହିଲେ?
ଆଜ୍ଞା, ଆମର ଏଠି ପାଣି ସବୁ ପାଣି ଘେରରେ ଆମେ ଅଛୁ। ଏପର୍ଯ୍ୟନ୍ତ ଚୁଲି ଚାଳ କୋଉଠି ଆମର ବି ବାସ ଗଛ ନାହିଁ। ଆମେ ଏପର୍ଯ୍ୟନ୍ତ ବି କହିଲା ବେଳେ ଆମେ ଖାଇନୁ, ସେମିତି ରାତି ସାରା ବଇଛୁ ବର୍ଷାରେ। ଆଉ
ସରକାରଙ୍କ ତରଫରୁ କିଛି ଶୁଖିଲା ଖାଦ୍ୟ ମିଳିଲା?
ନାଇଁ, ଶୁଖିଲା ଖାଦ୍ୟ ବି କ'ଣ କିଛି ନାହିଁ। ତାପରେ ଆମେ ଛୁଆ ପିଲା ସମସ୍ତେ ଉପାସ ଭୋକରେ ସବୁ ପଡ଼ିଛୁ।
ରାସ୍ତା ଉପରେ ପାଣି?
ରାସ୍ତା ଉପରେ ବି ପାଣି ସବୁ, ରାସ୍ତା ଉପରେ ଖାଲି ବୋଲି କ'ଣ, ବିଲ ପାଣି, ନଈ ପାଣି, ସବୁ ପାଣି ଯାକ ଏକଜୁଟ ହେଇଛି। ଆମେ ମଝିରେ ତ ଟୋଟାଲ ଅଛୁ। ଆଉ ଦୀର୍ଘ ଦିନ ହେଲାଣି ବି ରାସ୍ତା ଏପର୍ଯ୍ୟନ୍ତ ବି ହେଉନି କି କିଛି ହେଉନି। ଦେଖିଲା ବେଳକୁ ପାଣି ବମ୍ଭାଣ୍ଡ ମାଡ଼ିକିରି ଦେଖିଲା ବେଳକୁ ଆମେ ସବୁବେଳେ ପାଇଁ ହଇରାଣ ହେଉଛୁ।
ମୋ ନାଁ ହେଲା ଭୋଳାନାଥ ଖଟୁଆ। ମୁଁ କଇଥା ପଞ୍ଚାୟତର 4 ନମ୍ବର ୱାର୍ଡ଼ ଗୁଣିସାହି ଗ୍ରାମରୁ କହୁଛି। ଏମିତି ଦୀର୍ଘ ଦିନ ହେଲା, ଆମର 25 ବର୍ଷ ହେଇଯିବ, 300 ଘର ମାନେ ଚଳାପ୍ରଚଳ କରିଛନ୍ତି। ନା ରାସ୍ତା ମରାମତି ଅଛି, ନା କିଛି ବି ରାସ୍ତାରେ କିଛି ଅବଦାନ ଅଛି, କିଛି ବି ନାହିଁ। ଆଉ ଏଠି ଆମର ବି କହିଲା ବେଳେ 3 ଦିନ ହେଲା ପାଣି ଘେରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି 3 ଦିନ ହେଲା ନା ଖାଇବା ଅଛି, ନା ପିଇବା ଅଛି, କିଛି ନାହିଁ। ଲୋକେ ବହୁତ ମାନେ ପଟା ଫଟା ଲଗେଇ ବହୁତ ଅସୁବିଧାର ସମ୍ମୁଖୀନ ଏଠି ଶୋଉଛନ୍ତି। ନା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଶୁଖିଲା ଖାଦ୍ୟ ବି ଏଯାଏଁ 3 ଦିନ ହେଲା ପହଞ୍ଚିନି, ନା ପହଞ୍ଚି, ନା ରାସ୍ତା ବି ମରାମତି ଠିକ୍ସେ ହେଉଛି। ଏଠି ଆମର ବି ଗୋଟେ କଲେଜ ଅଛି, ସ୍କୁଲ ଅଛି, ସବୁ ଅଛି, କିନ୍ତୁ ଗାଁକୁ ଠିକ୍ସେ ଆମ୍ବୁଲାନ୍ସ ଆସିପାରୁନି କି କିଛି ମାନେ ଗଭର୍ଣ୍ଣମେଣ୍ଟ କିଛି ସହାୟତା ଏଯାଏଁ ଆସିପାରୁନି, ଯାହାଫଳରେ କି ଏଠି ଆମର କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା କିଛି ଏଯାଏଁ ଆସିପାରୁନି।
ଖଟୁଆ।
କେଉଁ ପଞ୍ଚାୟତ?
ଏଇଟା କଇଥା ପଞ୍ଚାୟତ ଆଜ୍ଞା, 4 ନମ୍ବର ୱାର୍ଡ଼।
ଗୁନିସାହି?
ଆଜ୍ଞା।
ଏଇଟା କ'ଣ ହେଇଛି କହିଲେ?
ଏଇ ଲଘୁଚାପ ଜନିତ ବର୍ଷାରେ ଆମର ଆଗରୁ ଏମିତି ରାସ୍ତା ଖାଇ ଖୁଇ ଯାଇଥିଲା। ତାପରେ ଯେଉଁ ବର୍ଷା ପାଣି ଆସିବା ଦ୍ୱାରା ଆମର ବର୍ତ୍ତମାନ ରାସ୍ତା ଉପରେ 3-4 ଫୁଟର ପାଣି। କୌଣସି ଲୋକଙ୍କର ଏଠି କାହାର ରୋଷେଇବାସ ହେଇନାହିଁ, ଖାଇବା ପିଇବା ବନ୍ଦ। କିନ୍ତୁ ଆଗରୁ ବି ଏଠାକୁ ଆମ୍ବୁଲାନ୍ସ ଆସେନି। ଦୀର୍ଘ 30 ବର୍ଷ ହେବ ଏ ଜାଗାରେ ଏଠି ବୁନ୍ଦେ ମାଟି କି କୌଣସି ଗୋଡ଼ି କି ସରକାରୀ ସହାୟତା କିଛି ନାହିଁ। ଏମିତି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ରିଲିଫ ଫିଲିଫ କିଛି ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଆଉ
ଉଦୟନାଥ ଦାସ।
କେଉଁ ପଞ୍ଚାୟତ?
କଇଥା ପଞ୍ଚାୟତ।
କେଉଁ ସାହି?
ଆଜ୍ଞା, 4 ନମ୍ବର ୱାର୍ଡ଼, ଗୁନିସାହି।
ହଁ, କ'ଣ ହେଇଛି?
ଆଜ୍ଞା, ଏମିତି ପାଣି ଘେରରେ ଅଛୁ, ରୋଷେଇବାସ ନାହିଁ 2 ଦିନ ହେଲାଣି, ଆଉ କାନ୍ଥ ଫାନ୍ଥ ପଡ଼ିଗଲାଣି ସବୁ, ବର୍ଷା ପ୍ରବଳ, ଆଉ ଏମିତି ଆମେ ଅସୁବିଧାରେ ଅଛୁ। ଆଉ ସବୁ ଏମିତି ଖିଆପିଆ ନାହିଁ, ଆଉ ପାଣି ତ ଏମିତି ଦେଖୁଛନ୍ତି, ଆମେ ରାତି ଯାକ ସବୁ ଅଛୁ ଅନିଦ୍ରା ହେଇ, ଆଉ ସବୁ ଏଇ ଛୁଆ ଦେଖୁଛନ୍ତି ଏମିତି ସବୁ।
ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।